ମୁଁ ଆପଣମାନଙ୍କୁ ଏ ଭାଇନାର ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି କେତେବେଳେ ବ୍ଲଗିଂ ଷ୍ଟାର୍ଟ କଲି, ଆପଣମାନେ ଟିକେ ଦେଖନ୍ତୁ। 10ଟା 45ରେ ବ୍ଲଗିଂ ଷ୍ଟାର୍ଟ କଲି। ତ ବାବା ମା ଏଇନା ନାହାନ୍ତି, କେତେବେଳେ ତାଙ୍କର ଆସିବେ, ମାର୍କେଟକୁ ଯାଇଛନ୍ତି। ତ ଚାଲନ୍ତୁ, ଟିକେ ବାହାର ନଜାରାଟା ଟିକେ ଦେଖିକି ଆସିବା। ଏତେ ସମୟ ହେଲାଣି ତ। ଏଇଠି ବହୁତ ଜୋର ଗରମ ହେଇଛି, ବହୁତ ଗରମ। ସେ ଆଉ କହିବନି, ଏତେ ଗରମ ଯେ ଆଉ କହିବନି। ଆମର ଗୋଟେ ପାରା ବସିଛି। ଏଇଟା କିଛି ଆମ ବାହାର ନଜାରା। ବାହାରେ ରହି ହେଉନି ବେଶୀ ସମୟ। ଦେଖନ୍ତୁ, ଟିକେ ସମୟ ପାଇଁ ଆସିଲି, ଝାଳ ପୁରା ବାହାରିକି ଅବସ୍ଥା ଖରାପ। ମୁଁ ଏତେ ବହୁତ ହେଲାଣି ଗାଧେଇନି। ଯିବା ଟିକେ ଗାଧେଇ ବାଧେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ଆସିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ଆଉ କି କରିକି ଦେଖୁନି। ତଥାପି ହଷ୍ଟେଲ ମୋର ଛୁଟି ଅଛି, 31 ତାରିଖରୁ ଛୁଟି ପଡ଼ିଗଲାଣି। କେଉଁ 31 ନା, ଏଇଟା କି ଏଇଟା ହେଉଛି ଜୁନ୍, ମେ 31ରେ ଛୁଟି ପଡ଼ିଗଲାଣି। ତ ମୁଁ ବହୁତ ଗର୍ବରେ କହୁଛି, ମୁଁ 2 ମାସ ପୁରା ଯାଇକି ରହିଛି। ଯାହା ଲାଗୁଥିବ ଆପଣମାନେ ଭାବନ୍ତୁ। ହଷ୍ଟେଲ ପୁଣି ଫାର୍ଷ୍ଟ ଟାଇମ୍ ପାଇଁ, ଦଶମ ପରେ ଫାର୍ଷ୍ଟ ଟାଇମ୍ ପାଇଁ ହଷ୍ଟେଲ। ଏଇଟା ବୋଧେ ହଷ୍ଟେଲ ଲାଇଫ୍ ଷ୍ଟାର୍ଟିଂ ହେଲା। ଆଗକୁ ବି ଅଛି କିଛି ସଫର। +2 ପରେ ଦେଖାଯିବ କ'ଣ କରିବା କି କ'ଣ ନାହିଁ। ମୁଁ ତ କିଛି ବହୁତ ଆଶା ରଖିଛି, ସେ ଆଶାଟା ପୂର୍ଣ୍ଣ କରିବା ପାଇଁ ଭାବୁଛି। ତ ଦେଖାଯାଉ +2 କେମିତିକା ହେଉଛି, +2 ପରେ କ'ଣ ପଢ଼ାଯିବ, ଦେଖାଯାଉ କ'ଣ ହେଉଛି। ତେଣୁ ଫ୍ରେଶ୍ ହେଇକି ଆପଣମାନଙ୍କୁ ପୁଣି ଥରେ ଆସୁଛି। ପଳେଇ ଆସିଲି ତ ବହୁତ ସମୟ ପରେ ଆସିଲି, 11ଟା 40 ଆଡ଼େ ହେବଣି। 10ଟା 45ରୁ ବନ୍ଦ କରିଛି ମୁଁ, 11ଟା 40 ପର୍ଯ୍ୟନ୍ତ ଦେଖୁଥିଲି ଟିକେ, ଭିଡ଼ିଓଟାକୁ ଦେଖିଲି, ଟିକେ ସମୟ ଏଡ଼ିଟିଂ କଲି, ଦେନ୍ ଫ୍ରେଶ୍ ହେଲି। ମାନେ ଫ୍ରେଶ୍ ହେବା କଥା ମାନେ ଗାଧେଇବାଟା, ଆଉ ଗାଧେଇଲି ଆଣ୍ଡ ଏଇଠି ମାମା ବି ଆସିଯାଇଛନ୍ତି। 11ଟା ବେଳୁ ଆସିଲେଣି ଯେ ମୁଁ ଷ୍ଟାର୍ଟିଂ କରିନଥିଲି। ଦେଖନ୍ତୁ, ମାମାଙ୍କର ଆଜି ରୋଷେଇ କ'ଣ ହେଉଛି ଟିକେ ଦେଖିବା। ମାମା, ରୋଷେଇ କ'ଣ ହେଉଛି? ହଁ, ଆଜି ରୋଷେଇ କ'ଣ ହେଉଛି? ହସୁଛି। ହଁ, ଆରେ କହ। ମାମା ଆସିବା ପାଇଁ ଚାହୁଁନି, ବଟ୍ ଆଣିଛି। କହ କହ, କିଛି କହ। ବହୁତ ଦିନ ପରେ ଆସିଛୁ, ମାନେ ଫାଷ୍ଟ ତୁ ଆସିଛୁ, ଆଉ ଆଗରୁ ଆସିନଥିଲୁ। ବାବାଙ୍କୁ ଅଧା ଦେଖିଛି, ମୁହଁ ଦେଖିନି। ତ ତୋ ମୁହଁଟା ଦେଖେ, କଣ କଣ କହୁଛୁ କହ। ହସୁଛୁ, ଖାଲି ହସୁଛୁ କଣ ଯେ? କ'ଣ ତରକାରୀ ହବ? ହଁ।
ଆଜି ମଟନ ହବ।
କିସା?
Mutton, mutton.
Mutton ହବ? ମଟନ ହବ ନା ଆଉ କ'ଣ ହବ? ମଟନ ଗୋଟେ କି ଆସିନି?
ଆସିଛି, ଆସିଛି।
କାଇଁ ଜରି କାଇଁ?
ହେଇ ଥୁଆ ହେଇଛି ପା।
କେଇଠି ଥୁଆ ହେଇଛି ଟିକେ ଦେଖନ୍ତୁ ନା। ସେଇଠି ଥୋଇବା ଜାଗାଟା, ସେଇ ପିଣ୍ଡିଟାରେ କେଇଠି ଥୁଆ ହେଇଛି?
ଆସିନି ନା, ଆସିବ।
ଆସିବ ବୋଲେ ଗାଡ଼ି ଫାଡ଼ି ପୁରା ହେଇଯାଇଛି, ଆସିବ।
ଅଣ୍ଡା ହବ।
ହଁ।
ଅଣ୍ଡା।
ଅଣ୍ଡା କାଇଁ?
ଆଣିବେ ବାବା।
କେତେବେଳେ ଆଣିବେ?
ଆରେ।
ଏ ଝାଳଟା ପୋଛୁନୁ, ଝାଳ ହେଇଗଲା କି ମାମା? ମାମା ବ୍ଲଗ୍ରେ ଆସିବା ପାଇଁ ମନା କରିଦେଲେ। ତ ଆଜିର ବ୍ଲଗ୍ଟା ଏତିକିରେ ଥାଉ, କାଲି ଆଉଥରେ ବ୍ଲଗ୍ ଆସିବ, କାଲିକି ଆଉଥରେ ଆଣିବି। ତ ଆଜି ମାମା ମନା କଲା କି ଏବେ ବ୍ଲଗ୍ରେ ଆସିବନି ସେ। ସୋ ଯେତିକି ବି ଅଛି ସେତିକି ଥାଉ, ଯେତିକି ବି ଅଛି ସେତିକି ଥାଉ। ଏଇଟା ଗୋଟେ ଆମର ଡାକିଥିଲା ଗୋଟେ ପିଲା, କ୍ୟାରମ୍ ଖେଳିତେ ଆସିଥିଲୁ। ମୋବାଇଲରେ ଚାର୍ଜ ନଥିଲା, ଆଉ ଚାର୍ଜିଂ କରୁଥିଲି। ତ ଏବେ ଘରକୁ ଯାଉଛି। ତ ଆଜି ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। କାଲି ଆଉ ଥରେ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରିବି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ।